ରାଜ୍ୟରୁ ନିଖୋଜ ପ୍ରାୟ 40,000 ଝିଅ, ଟେର୍ ପାଉନି ଓଡ଼ିଶା ପୋଲିସ। ଚାକିରି ଦେବା ନାଁରେ ହେଉ କି ବିବାହ ଆଳରେ, ଦାଣ୍ଡ ଅଗଣାରୁ ଅପହରଣଠାରୁ ଆରମ୍ଭ କରି ବାପା ମାଙ୍କୁ ଲୋଭ ଦେଖାଇ ଝିଅଙ୍କୁ ନେଇଯାଉଛନ୍ତି ଦଲାଲ। ନିଖୋଜ ହେଉଛନ୍ତି ଲକ୍ଷ ଲକ୍ଷ ଝିଅ, ଆଉ ଏମାନଙ୍କ ଭିତରୁ ଅନେକଙ୍କର ଖୋଜ ଖବର ମିଳୁନି। ଏନ୍ସିଆରବି ରିପୋର୍ଟ ଅନୁସାରେ 2022 ମଧ୍ୟରେ 1,02,318 ଜଣ ଝିଅ ନିଖୋଜ ଅଛନ୍ତି। 63,513 ଜଣଙ୍କୁ ଖୋଜି ପାଇବାରେ ସକ୍ଷମ ହୋଇଥିବା ବେଳେ ଏବେ ବି 38,215 ଝିଅଙ୍କର କୌଣସି ଖୋଜ ଖବର ନାହିଁ। ଏହାରି ଭିତରେ 590 ଜଣ ଝିଅଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି।
ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ, ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ, ମାଆର କୋଳ ଖାଲି ନ ହଉ, ଏକଥା ଦେଖିବା ଆମ ସରକାରର ଦାୟିତ୍ୱ, ଆମର ପ୍ରତିବଦ୍ଧତା ବି ଅଛି।
ଅନେକ ପ୍ରକାରେ ଆମର ଜିଲ୍ଲାରୁ ପିଲାମାନଙ୍କର ଚାଲାଣ ହେଉଛି ଏବଂ ଏହା ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି। ଆଶା କରୁଛୁ ଯେ ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ ଗୋଟେ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଏଇଭଳି ସମସ୍ୟାର ବିଲୋପ ଦିଗରେ କାମ କରିବେ।
ପରୋକ୍ଷରେ ପୂର୍ବ ସରକାରକୁ ଉପମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ପୋଲିସର ଖାମଖିଆଲି ମନୋଭାବ ନେଇ ବର୍ଷିଲେ। କୋହଳ ନିୟମ କାରଣରୁ ଡରୁ ନଥିଲେ ଅପରାଧୀ। ପ୍ରଚଳିତ ନିୟମ ଆଧାରରେ ଆମେ ଶିଶୁ ଚାଲାଣ ରୋକିବାରେ ଅସମର୍ଥ ହୋଇଛେ ବୋଲି ଖୋଲା ମଞ୍ଚରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ପୋଲିସର ଖାମଖିଆଲି ମନୋଭାବ ଏହା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆବଶ୍ୟକ ପଡ଼ିଲେ କଡ଼ା ନିୟମ ସହିତ ଆଇନରେ ସଂଶୋଧନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଏକ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା ନିଖୋଜ ଝିଅଙ୍କର ଖବର ଦେବେ ପରିବାର ଲୋକ। ପିଲା ଚୋରିର ଲକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯିବା ଜରୁରୀ। ଗ୍ରାମସଭାରେ ଚର୍ଚ୍ଚା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ସଚେତନ କରାଇବା।
ଆମେ ଯଦି କିଛି ସ୍ପେସିଫିକ୍ ନମ୍ବରକୁ ଡିସପ୍ଲେ କରନ୍ତେ, ତାହେଲେ ସାରା ଲୋକ ଜାଣିପାରନ୍ତେ this is the number. ଯଦି କାହାର ଝିଅ ପିଅ ହଜିଗଲା, ପଳେଇଲା, ଆମେ କଲ୍ କରିପାରିବା। ଆମେ ଗୋଟେ ଆୱାରନେସ୍ର ବୋର୍ଡ ବି ଲଗେଇ ପାରନ୍ତେ ଯେ ଏଇ ଏଇ ଜିନିଷ ହେଲେ ଇଏ ମିସିଂ ହେଇପାରେ।
ଗ୍ରାମ ସ୍ତରରେ ଯେଉଁ ଶିଶୁ ସୁରକ୍ଷା କମିଟି ଅଛି, ଗାଁ ସ୍ତରରେ ଅଛି, ପଞ୍ଚାୟତ ସ୍ତରରେ ଅଛି, ତ ଏଇ ଦୁଇଟା ଯଦି ଆକ୍ଟିଭ ହେବେ ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ସରକାର ଏବଂ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ, ଶିଶୁ ସୁରକ୍ଷା ଯେଉଁ ପ୍ରୋଟେକ୍ସନ୍ ମେକାନିଜିମ୍ ଆମର ଯେଉଁ ଗ୍ରାସରୁଟ୍ରେ ଅଛି, ସିଏ ଯଦି ଆକ୍ଟିଭ ହେବେ, ଡେଫିନେଟଲି ଆମେ ୟାକୁ ଅଟକେଇ ପାରିବା।
ଉଦ୍ବେଗର ବିଷୟ ହେଉଛି, ମହିଳାଙ୍କ ବିରୋଧରେ ହେଉଥିବା ସାଇବର ଅପରାଧ ଓ ଝିଅଙ୍କର ଅଶ୍ଳୀଳ ଭିଡିଓ ଦେଖିବାରେ ଓଡ଼ିଶା ଆଗରେ। ଆଉ ଏହାରି ଭିତରେ ଝିଅ ଚାଲାଣ ରୋକିବା ବର୍ତ୍ତମାନ ସରକାରଙ୍କ ନିକଟରେ ଏକ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ମନୀଷା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।